ପୁଣି ଥରେ ସାମ୍ନାକୁ ଆସିଲେ ପ୍ରକୃତି ମିଶ୍ର। ଆଜି ପ୍ରକୃତି ମିଶ୍ରଙ୍କର ଫିଲ୍ମର ପୋଷ୍ଟର ରିଲିଜ ହୋଇଛି। ଆଉ ଏହି ଫିଲ୍ମର ନାଁ ରହିଛି ଦ୍ରୋପଦୀ। ପ୍ରକୃତି ମିଶ୍ର ତାଙ୍କ ସୋସିଆଲ ଆକାଉଣ୍ଟ ସାଇଟରେ ପୋଷ୍ଟ କରି ଲେଖିଛନ୍ତି ଯେ ନାରୀ କେତେ ନିର୍ଯାତନା ସହିବ? ଯୁଗ ଯୁଗ ଧରି ନାରୀକୁ ଅସମ୍ମାନ କରିଆସୁଛି ଏହି ସମାଜ। ଆଉ ଏହି ନାରୀ ପାଇଁ ରାମାୟଣ ତ ଆଉ କେତେବେଳେ ମହାଭାରତ। ଆଉ ଏହାକୁ ନେଇ ସେ ଏକ ଫିଲ୍ମ ତିଆରି କରିଛନ୍ତି। ଆଉ ସେ ଏକ ମିଡିଆ ସାମ୍ନାରେ କହିଥିଲେ ଯେ ବାବୁସାନ ଏବଂ ମୋର ଏକ ଭଲ ବନ୍ଧୁତା ଥିଲା। ଆମ ଭିତରେ ଏକ ନୂଆ ଫିଲ୍ମକୁ ନେଇ ସବୁକିଛି ସରିଯାଇଥିଲା ଏବଂ ଫିଲ୍ମର ପୋଷ୍ଟ ପ୍ରଡକ୍ସନ କାମ ପାଇଁ ଆମେ ଚେନ୍ନାଇ ଯାଇଥିଲୁ। ହେଲେ ସେତିକା ବେଳେ ତାଙ୍କ ସ୍ତ୍ରୀ ଏକ ଅଭାବନୀୟ ଘଟଣା ଘଟାଇ ଭଲ ସିମ୍ପାଥି ସାଉଁଟି ନେଲେ। ହେଲେ କେହି ବି ବୁଝିଲେନି ଯେ ମୋର କଣ ଦୋଷ ଥିଲା, ମୁଁ କଣ କରିଥିଲି। ଏଠି ଲୋକମାନେ କିଛି ବୁଝିବା ପୂର୍ବରୁ ସବୁବେଳେ ଗୋଟେ ନାରୀକୁ ହିଁ ଦୋଷ ଦେଇଥାନ୍ତି। ତେବେ ସେଥିପାଇଁ ମୁଁ ଏକ ଫିଲ୍ମ କରିଛି, ଯାହାକି ଖୁବ୍ ଶୀଘ୍ର ରିଲିଜ ହେବ। ଆଉ ଏହି ଫିଲ୍ମର ନାଁ ରହିଛି ଦ୍ରୋପଦୀ। ତେବେ ଦେଖିବାକୁ ବାକି ରହିଲା କି ଦର୍ଶକମାନେ ଏହି ଫିଲ୍ମକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି।